ରାୟଗଡ଼ା ଜିଲ୍ଲାରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଜିସିଡି ପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେଥିରେ 2,52,000 ରୁ ଅଧିକ ହିତାଧିକାରୀ ସେଠିରେ ଉପକୃତ ହେବେ ଏବଂ ପ୍ରାୟ 8,35,000 ଲୋକ ସେଥିରେ ବେନିଫିଟେଡ଼ ହେବେ। ଏବଂ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଆଜି ତାର ଶୁଭାରମ୍ଭ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବର୍ତ୍ତମାନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସମାନ୍ତରାଳରେ ବର୍ତ୍ତମାନ ବିତରଣ ଉତ୍ସବ ଆରମ୍ଭ ହେବ ଏବଂ ସମସ୍ତ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ବଣ୍ଟନ ବ୍ୟବସ୍ଥା ଆମେ କରିଛୁ।
ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭାରମ୍ଭ ହେଇଛି। ମୁଁ ନିଶ୍ଚିନ୍ତ ଭାବରେ ଆଶା ରଖିବି ଯେ ଏ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଗୋଟିଏ ଜୀବନ ମୂଲ୍ୟବାନ, ସେ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଏ ଅଞ୍ଚଳର ଡେଭଲପମେଣ୍ଟ ଲାଗି ମଧ୍ୟ ରାୟଗଡ଼ାର ପ୍ରତ୍ୟେକ କ୍ଷେତ୍ରରେ ସେ ଉନ୍ନତି ଲାଗି ସଂକଳ୍ପବଦ୍ଧ। ତେଣୁ ମୁଁ ଆଶା ରଖୁଛି, ନିଶ୍ଚିନ୍ତ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ସୁସ୍ଥ ଆଉ ନିରୋଗ ରହିବେ।
ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 11 ଗୋଟି ବ୍ଲକର 2,52,191 ପରିବାରର 8,34,570 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ କାର୍ଡ ପାଇ ହିତାଧିକାରୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୁବର୍ଦ୍ଦାନୀ ଅଡ଼କା, ଗ୍ରାମ ଖମ୍ବେଶୀ।
କରୁଛନ୍ତି।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଆସି ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଆମ ପରିବାରକୁ ଚିକିତ୍ସା ପାଇଁ ଯେଉଁ 10,000 ଟଙ୍କା ଅନୁଦାନ ଦିଆଯାଉଛି, 10 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଦିଆଯାଉଛି, ସେଥିପ୍ରତି ଆମେ ନବୀନ ସରକାରଙ୍କୁ ନମସ୍କାର ସହିତ ଅଭିନନ୍ଦନ ଜଣାଉଛୁ, ଯାହାଫଳରେ କି ଆମେ ପୂର୍ବରୁ ଆମ ଲୋକମାନେ ରୋଗ ପାଇଁ ବିଭିନ୍ନ ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସେଥିରେ ସେମାନେ ଠିକ୍ ଭାବେ ଚିକିତ୍ସା ହେଇପାରୁନଥିଲେ, ଯାହାକି ଆର୍ଥିକ ସମସ୍ୟା ପାଇଁ। ଆଜି ସେଇ ବ୍ୟବସ୍ଥାକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତରଫରୁ ଯେଉଁ ସୁବିଧା ସୁଯୋଗ କରାଯାଇଛି, ସେଥିପ୍ରତି ଆମେ ଆମର ଡଙ୍ଗରିଆ ଏବଂ ରାୟଗଡ଼ା ଜିଲ୍ଲାବାସୀ ବହୁତ ଖୁସି ଅଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।